ବର୍ତ୍ତମାନର ବଡ଼ ଖବର, ବନ୍ଧବାହାଲ ରମ୍ପେଲା ବ୍ରିଜ ଉପରେ ଫୁଟିଲା ଗୁଳି। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ଘଟିଥିବା ଅନୁମାନ କରାଯାଉଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଏହି ଗୁଳିକାଣ୍ଡରେ ବନ୍ଧବାହାଲ ଅଞ୍ଚଳର ମନୋଜ ବାରିକ, ବୟସ 24 ନାମକ ଜଣେ ଯୁବକ ଆହତ ହୋଇଥିବା ନେଇ ସୂଚନା ରହିଛି। ତାଙ୍କୁ ଚିକିତ୍ସା ପାଇଁ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ନେଇ ଜଣାପଡ଼ିଛି। ବର୍ତ୍ତମାନର ବଡ଼ ଖବର, ବନ୍ଧବାହାଲ ରମ୍ପେଲା ବ୍ରିଜ ଉପରେ ଫୁଟିଲା ଗୁଳି। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ଘଟିଥିବା ଅନୁମାନ କରାଯାଉଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଏହି ଗୁଳିକାଣ୍ଡରେ ବନ୍ଧବାହାଲ ଅଞ୍ଚଳର ମନୋଜ ବାରିକ, ବୟସ 24 ନାମକ ଜଣେ ଯୁବକ ଆହତ ହୋଇଥିବା ନେଇ ସୂଚନା ରହିଛି। ତାଙ୍କୁ ଚିକିତ୍ସା ପାଇଁ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ନେଇ ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲରୁ ସମୀରଙ୍କ ରିପୋର୍ଟ, TR 24 news.